ସେପଟେ ୱାର ହବ, ସରକାରଙ୍କ ଭୁଲ ପାଇଁ ସାଧାରଣ ବର୍ଗଙ୍କ ପଇସାରୁ ସରକାର ପକେଟରୁ ଲୁଟିବେ। ଯଦି କେଉଁ ଜାଗାରେ ୱାର ହେଉଛି, ୱାରର ସମ୍ଭାବନା ଦେଖାଯାଉଛି ଯୁଦ୍ଧ କରିବାର, ତାହେଲେ କେନ୍ଦ୍ର ସରକାର 74 ଦିନର ପେଟ୍ରୋଲ, ଡିଜେଲ, ଗ୍ୟାସକୁ ରିଜର୍ଭ ରଖିବାର ଆବଶ୍ୟକତା ଥିଲା। ସରକାର କାହିଁକି ରିଜର୍ଭ ରଖିନାହାନ୍ତି? ଆଜି ଯେତେବେଳେ ଗ୍ୟାସ ସିଲିଣ୍ଡର ଦର ବଢ଼ିଛି, ସରକାର ସବସିଡି ଦିଅନ୍ତୁ। ଆପଣ ମାଗଣା ଯୋଜନାରେ ପଇସା ବାଣ୍ଟିବେ, ତାଙ୍କ ସ୍ୱାମୀ ତାଙ୍କ ପୁଅଙ୍କଠୁ ପଲ୍ୟୁସନ ଆଳରେ ପଇସା କଲେକ୍ସନ କରିବେ, ଏବେ ଗ୍ୟାସ୍ ଆଳରେ ପଇସା କଲେକ୍ସନ କରିବେ।
ଡୋମେଷ୍ଟିକ୍ ସିଲିଣ୍ଡର 60 ଟଙ୍କା ବଢ଼ିଛି, କମର୍ସିଆଲ ସିଲିଣ୍ଡର 119 ଟଙ୍କା ବଢ଼ିଛି ଏବଂ ଖାଇବା ତେଲ ଆଜି ଲିଟର ପିଛା 170 ଟଙ୍କାରେ ପହଞ୍ଚିଲାଣି।
ଏବଂ ଏଇ ସରକାର ଜଣେ ଆର୍ଥିକ ନିୟନ୍ତ୍ରଣର ହରାଇ ସାରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଛି। ବିଜେପି ସରକାରରେ ଗୋଟେ ମହିଳା ତାର ହାଣ୍ଡିଶାଳ କେମିତି ଚଳେଇବ? ସେ ନ ରାନ୍ଧିଲେ ନ ଖାଇଲେ ବଞ୍ଚିପାରିବ କି ଲୋକେ? କିନ୍ତୁ ଆଜି ସେଇ ପେଟକୁ ଲାତ ମାରୁଛି ବିଜେପି ସରକାର।
ଗୋଟେ ସାଧାରଣ ମଧ୍ୟବିତ୍ତ ଗରିବ ପରିବାର ବଞ୍ଚିବ କେମିତି, ୟାର ଚିନ୍ତା ସରକାରଙ୍କ ପାଖରେ ନାହିଁ। ଘରେ ଲୋକଙ୍କର ରାନ୍ଧିବାର ବ୍ୟବସ୍ଥା ହଉ, ୟାଙ୍କୁ ତେଲ କମ୍ ଦରରେ ଯୋଗାଇବାର କୌଣସି ବ୍ୟବସ୍ଥା କରିନାହାନ୍ତି, ହୋର୍ଡିଂକୁ ଅଟକେଇ ପାରିନାହାନ୍ତି।
ତୁରନ୍ତ ସରକାର ତ ନିଜେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି, ତାହେଲେ ରେଟ୍ କାହିଁ ବଢ଼ାଉଛନ୍ତି? ପ୍ରତ୍ୟାହାର କରନ୍ତୁ, ହ୍ରାସ କରନ୍ତୁ।
ଦେଖନ୍ତୁ, ସରକାର ଲୁଟିବାର ଆଉ ଗୋଟେ ମାଧ୍ୟମ ତିଆରି କରିଛନ୍ତି। ସେପଟେ ୱାର ହବ, ସରକାରଙ୍କ ଭୁଲ ପାଇଁ ସାଧାରଣ ବର୍ଗଙ୍କ ପଇସାରୁ ସରକାର ପକେଟରୁ ଲୁଟିବେ। ଯଦି ଆମେରିକାରେ ୱାର ହେଉଛି, ଯଦି ଅଲଗା ଦେଶମାନଙ୍କରେ ୱାର ହେଉଛି, ଭାରତ ବର୍ଷରେ ସାଧାରଣ ବର୍ଗ ଲୋକ, ଓଡ଼ିଶାର ସାଧାରଣ ଜନତାଙ୍କ ପକେଟରୁ କାହିଁକି ପଇସା ଯିବ? ଦ୍ୱିତୀୟ କଥା, ଯେତେବେଳେ ନିୟମ ଅଛି, ଯଦି କେଉଁ ଜାଗାରେ ୱାର ହେଉଛି, ୱାରର ସମ୍ଭାବନା ଦେଖାଯାଉଛି ଯୁଦ୍ଧ କରିବାର, ତାହେଲେ କେନ୍ଦ୍ର ସରକାର 74 ଦିନର ପେଟ୍ରୋଲ, ଡିଜେଲ, ଗ୍ୟାସକୁ ରିଜର୍ଭ ରଖିବାର ଆବଶ୍ୟକତା ଥିଲା। ସରକାର କାହିଁକି ରିଜର୍ଭ ରଖିନାହାନ୍ତି? ୱାର ହେବାର ପ୍ରଥମ ଦିନରୁ କାହିଁକି ଗ୍ୟାସ୍ ଦର ବଢ଼େଇଲେ? ଏବଂ ଏବେ ଯେଉଁ ଗ୍ୟାସ୍ ଦର ବଢ଼ିଛି, ଆପଣ ଜାଣିଥିବେ, ଯିଏ ଚାହା ଦୋକାନଟିଏ କରିଛି, ଯିଏ ଛୋଟ ମୋଟ ହୋଟେଲ କରିଛି, ଓଡ଼ିଶାରେ ଏଇଭଳି ଅଗଣିତ ଲୋକ ଛୋଟ ଛୋଟ ହୋଟେଲ, ଚାହା ଦୋକାନ କରିକି ତାଙ୍କର ଘର ପୋଷୁଛନ୍ତି। ସେମାନଙ୍କ ପାଇଁ ଯେତେବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 115 ଟଙ୍କା ବଢ଼ୁଛି, ତାଙ୍କ ଘରେ ମା ମାନଙ୍କର ଗ୍ୟାସ୍ ଦର 60 ଟଙ୍କା ବଢ଼ୁଛି, ତାଙ୍କ ପେଟକୁ ଲାତ ମାରୁନାହାନ୍ତି କି ସରକାର? ଯିଏ 5 ଟଙ୍କାର ଗୋଟେ କପ୍ ଚାହା ବିକ୍ରି କରିବ, ତା ପାଇଁ 110 ଟଙ୍କା 55 କପ୍ ଚାହା। ନିଜେ କହୁଛନ୍ତି ମହାମହିମ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କହୁଛନ୍ତି ସେ ଗୋଟେ ଚାହା ବେପାରରୁ ଆସିଥିଲେ, ତାହେଲେ ଚାହା ବେପାରୀଙ୍କ ଦୁଃଖ କାହିଁକି ବୁଝିପାରୁନାହାନ୍ତି? ଆମର ପ୍ରଶ୍ନ, ଆଜି ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି, ସରକାର ସବସିଡି ଦିଅନ୍ତୁ। ଆପଣ ମାଗଣା ଯୋଜନାରେ ପଇସା ବାଣ୍ଟିବେ, ତାଙ୍କ ସ୍ୱାମୀ ତାଙ୍କ ପୁଅଙ୍କଠୁ ପଲ୍ୟୁସନ ଆଳରେ ପଇସା କଲେକ୍ସନ କରିବେ, ଏବେ ଗ୍ୟାସ୍ ଆଳରେ ପଇସା କଲେକ୍ସନ କରିବେ। ତେଣୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଏଲ୍ପିଜି ରେଟ୍ ନ କମେ ଏବଂ ଯେଉଁ ଦିନ ଅବଧି ବଢ଼େଇଛନ୍ତି, 20 ଦିନରୁ 25 ଦିନ କରିଦେଇଛନ୍ତି, 25 ଦିନ ପୂର୍ବରୁ ସିଲିଣ୍ଡର ମିଳିବନି। ଯିଏ ବେପାର କରୁଛି ତାକୁ ତ 10-15 ଦିନକୁ ଥରେ ସିଲିଣ୍ଡର ଦରକାର, ସେ ଆଣିବ କେଉଁଠୁ, ବେପାର କରିବ କେମିତି? ସରକାର କହୁଛନ୍ତି ତାହେଲେ ତମେ ଚୁଲି ଯୁଗକୁ ଫେରିଯାଅ, ଚୁଲିରେ କାଠ ଜଳେଇକି ତମେ ରୋଷେଇ କର, ତମେ ବେପାର କର। ଯଦି ସରକାର ଗ୍ୟାସ୍ ରେଟ୍ ନ କମାନ୍ତି, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଝିଅମାନେ, ମହିଳାମାନେ ମୁଣ୍ଡରେ ଖାଲି ସିଲିଣ୍ଡର ମୁଣ୍ଡେଇକି ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ସିଲିଣ୍ଡରକୁ ଫୋପାଡ଼ିକି ଆସିବେ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଏ ଜିନିଷ ଯଦି ବନ୍ଦ ହୁଏ, ଆଗାମୀ ସମୟରେ ଏଇଟା ନିଶ୍ଚିନ୍ତ ଭାବରେ ହେବ।
ଖାଦ୍ୟ ସାମଗ୍ରୀ କଥା ହଉ, ଡାଲି ଚାଉଳ ହଉ, ପନିପରିବା କଥା ହଉ, ସୁନା ଦର କଥା ହଉ ବା ଏବେ ରନ୍ଧନ ଗ୍ୟାସ୍ର ଦର କଥା ହଉ, ଡୋମେଷ୍ଟିକ୍ ସିଲିଣ୍ଡର 60 ଟଙ୍କା ବଢ଼ିଛି, କମର୍ସିଆଲ ସିଲିଣ୍ଡର 119 ଟଙ୍କା ବଢ଼ିଛି ଏବଂ ଖାଇବା ତେଲ ଆଜି ଲିଟର ପିଛା 170 ଟଙ୍କାରେ ପହଞ୍ଚିଲାଣି। ଗୋଟେ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ଏବଂ ଗୋଟେ ସରକାରୀ ସ୍କୁଲ ଆଉ ସାଧାରଣ ଜନତା କେଉଁଭଳି ଭାବରେ ବଞ୍ଚିବେ, ୟାର ଆକଳନ ବା ୟାର ବ୍ୟବସ୍ଥା ସରକାର କରିପାରୁନାହାନ୍ତି। ସରକାର ଦରଦାମକୁ
ଅଛନ୍ତି। ଏମାନେ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି, ଓଡ଼ିଶାବାସୀଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଆସିଛନ୍ତି ଏବଂ ଏଇ ସରକାର ଜଣେ ଆର୍ଥିକ ନିୟନ୍ତ୍ରଣର ହରାଇ ସାରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଛି ଏବଂ ଆଜି ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯେତେବେଳେ ବିଜେପି ସରକାର ଆସିଲା ଓଡ଼ିଶାରେ, କ୍ରମାଗତ ଭାବରେ ଦରଦାମ ବୃଦ୍ଧି ହେଇଛି, କ୍ରମାଗତ ଭାବରେ ଗ୍ୟାସ୍ର ରେଟ୍, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି। ଆଜି ଆପଣ ବାହାନା ଦେଇକି ରହିପାରିବେ ନାହିଁ। ଆପଣ ମହିଳାମାନଙ୍କୁ 50,000 ଦେବା ଜାଗାରେ 5,000 ଦେଲେ। ଯେଉଁଦିନ 5,000 ଦେଉଛନ୍ତି, ତାର ପୂର୍ବର ଦିନ ଗ୍ୟାସ୍ ରେଟ୍ ବଢ଼ିଯାଉଛି 60 ଟଙ୍କା, ତେଲ ରେଟ୍ ବଢ଼ିଯାଇଛି 20 ଟଙ୍କା, ସେଇଦିନ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଯାଉଛି, ବିଦ୍ୟୁତ ୟୁନିଟ୍ ପିଛା ବଢ଼ିଯାଉଛି। ତ ଆଜି ହାଣ୍ଡିଶାଳକୁ ମାଡ଼ ହେଇଛି ବିଜେପି ସରକାରରେ। ଗୋଟେ ମହିଳା ତାର ହାଣ୍ଡିଶାଳ କେମିତି ଚଳେଇବ? ସେ ନ ରାନ୍ଧିଲେ ନ ଖାଇଲେ ବଞ୍ଚିପାରିବ କି ଲୋକେ? କିନ୍ତୁ ଆଜି ସେଇ ପେଟକୁ ଲାତ ମାରୁଛି ବିଜେପି ସରକାର। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଜେପି ସରକାରର ଏଇ ଲୁଟେରା ନୀତି, ଏଇ ସମସ୍ତଙ୍କର ହକ୍କୁ ମାରି ଖାଇବା ନୀତିକୁ ଆଜି ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରୁଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ଟ୍ରେଲର ଦେଖା ହେଇଛି। ଆଗାମୀ ଦିନରେ ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସବୁକିଛି ବନ୍ଦ କରି ଦିଆହେବ, ଯଦି ଏଇ ଦରଦାମ ବୃଦ୍ଧି କମ୍ ନ ହେଇଛି ଏବଂ ଏଇ ଗ୍ୟାସ୍ର ରେଟ୍ କମ୍ ନ ହେଇଛି। ଡବଲ ଇଞ୍ଜିନ୍ ଡବଲ ଧୋକା ଦେଇ ଆଜି ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ, ପରିବାର ପର୍ଯ୍ୟନ୍ତ ଯିବ, ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଯିବ।
ଗ୍ୟାସ୍ ଚୁଲାଠୁ ନେଇକି ଟାଙ୍କିଠୁ ନେଇକି କାଠ ସବୁ ଆସିକି ଏବେ ରାଜରାସ୍ତାରେ, ଯୋଉଟା ହାଣ୍ଡିଶାଳ ରହିବା କଥା।
ଦେଖନ୍ତୁ, ଯେତେବେଳେ ଲୋକଙ୍କ ସରକାର କହୁଥିବା ଗୋଟିଏ ସରକାର, ବିଜେପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଲୁଟେରା ସରକାର ପାଲଟି ଯାଇଛି। ଆଜି ଧୋକା ସରକାର ପାଲଟି ଯାଇଛି। ଡବଲ ଇଞ୍ଜିନରେ ଲୋକେ ଖୁସିରେ ରହିବେ ବୋଲି ଭୋଟ ଦେଇଥିଲେ, କିନ୍ତୁ ସେଇ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଦୃଢ଼ ଭାବରେ ତାକୁ ଖଣ୍ଡନ କରୁଛୁ, ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ସରକାର କମ୍ ନ କରିଛନ୍ତି, ଆର୍ଥିକ ନିୟନ୍ତ୍ରଣ ନ କରିଛନ୍ତି, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ନ କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଶରେ ତେଲର ସଙ୍କଟ ପଡ଼ିଛି ଏବଂ gas cylinder, domestic gas cylinder, ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ 60 ଟଙ୍କା ବୃଦ୍ଧି ହେଇଛି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 119 ଟଙ୍କା ବୃଦ୍ଧି ହେଇଛି। ଆଜି ରନ୍ଧନ ତେଲ ଯାଇକି 170 ଟଙ୍କା ଲିଟର ପିଛା ଯାଇକି ପହଞ୍ଚିଲାଣି। ଗୋଟେ ସାଧାରଣ ମଧ୍ୟବିତ୍ତ ଗରିବ ପରିବାର ବଞ୍ଚିବ କେମିତି, ୟାର ଚିନ୍ତା ସରକାରଙ୍କ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରଠୁ ଲଗାତାର ଭାବରେ ସବୁ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବଢ଼ି ବଢ଼ି ଚାଲିଛି। ସେ ଡାଲି ହଉ, ଚାଉଳ ହଉ, ପନିପରିବା କଥା ହଉ, ଲୁଗାପଟା ହଉ, ଘର ତିଆରି କରିବା ସାମଗ୍ରୀ ହଉ, ସୁନା ଦର ହଉ, ରୂପା ଦର ହଉ, ଏବେ କି ଖାଇବା ତେଲ ମଧ୍ୟ ଯେଉଁଭଳି ଭାବରେ ବଢ଼ିଛି, ଇଏ ଗୋଟେ ଦାୟିତ୍ୱହୀନ ସରକାରର ଲକ୍ଷଣ। ସରକାର ଏବେ ଅତି ଆବଶ୍ୟକ ଯେଉଁ ଅନୁଷ୍ଠାନ ରହିଛି, ସ୍କୁଲ ହଉ, ଘରେ ଲୋକଙ୍କର ରାନ୍ଧିବାର ବ୍ୟବସ୍ଥା ହଉ, ୟାଙ୍କୁ ତେଲ କମ୍ ଦରରେ ଯୋଗାଇବାର କୌଣସି ବ୍ୟବସ୍ଥା କରିନାହାନ୍ତି, ହୋର୍ଡିଂକୁ ଅଟକେଇ ପାରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସରକାର କହୁଛନ୍ତି ଯେ ମିଡିଲ୍ ଇଷ୍ଟର ଯୁଦ୍ଧ ଯୋଗୁଁ ଏ ଘଟଣା ଘଟିଛି। ଯଦି ମିଡିଲ୍ ଇଷ୍ଟର ଏଇ ଘଟଣା ଯୋଗୁଁ ଏଇଟା ହେଇଛି ଦର ବୃଦ୍ଧି, ତାହେଲେ ଆମର ପ୍ରଥମ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତିକ ତେଲ ଦର କମିଥିଲା ସେତେବେଳେ ଦେଶର ତେଲ ଦର କାହିଁ କମ୍ କଲେନି? ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣା ଉପରେ ତେଲ ଦର ବଢ଼ୁଛି କମୁଛି, ତାହା ପ୍ରମାଣିତ କରୁଛି ଯେ ବିଜେପି ସରକାର ଦେଶରେ ତେଲ ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ଅର୍ଥନୈତିକ ପଲିସି କିଛି କରିନାହିଁ, ଯାହାଫଳରେ ବିଦେଶରେ ଘଟୁଥିବା ଘଟଣା ଦେଶକୁ ପ୍ରଭାବିତ କରୁଛି ଏବଂ ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛି।
ତୁରନ୍ତ ସରକାର ତ ନିଜେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି, ତାହେଲେ ରେଟ୍ କାହିଁ ବଢ଼ାଉଛନ୍ତି? ପ୍ରତ୍ୟାହାର କରନ୍ତୁ, ହ୍ରାସ କରନ୍ତୁ। ଲୋକ ଯନ୍ତ୍ରଣାରେ ଜର୍ଜରିତ, ଲୋକମାନଙ୍କୁ ଆଉ କଷ୍ଟ ନ ଦିଅନ୍ତୁ। ଚାକିରି ନାହିଁ, ବେରୋଜଗାରୀ ଚରମରେ। ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ହ୍ରାସ କରନ୍ତୁ।
କ୍ରୁଡ୍ ଅଏଲ୍ କଥା ଯଦି ଦେଖିବା, ତାହେଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଅଧିକା ଅଛି, ଯାହାକୁ
ଯେତେବେଳେ କ୍ରୁଡ୍ ଅଏଲ୍ କମ୍ ଥିଲା, ସରକାର ବହୁତ ମୁନାଫା କରିଛନ୍ତି। ବର୍ତ୍ତମାନ ସେଇଟା ଭରପାଇ କରନ୍ତୁ। ତ ଦୁର୍ବାର ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଦୁର୍ବାର।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।